ସମସ୍ତଙ୍କୁ ମୋର ଡିଜିଟାଲ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ଭୂଗୋଳ କୃଷି ବିଷୟଟି। ଏ ବିଷୟରେ ଆମେ ପୂର୍ବରୁ କିଛି ପଢ଼ିଛୁ, ତ ଆଜି ଆମେ ବିଷୟରେ ଅବଶିଷ୍ଟାଂଶ ପଢ଼ିବା, ଯେଉଁଥିରେ କି ଆମେ ଭାରତର କୃଷି ପ୍ରଣାଳୀ ଏବଂ ଯୁକ୍ତରାଷ୍ଟ୍ର ଆମେରିକାର କୃଷି ପ୍ରଣାଳୀ ବିଷୟରେ ପଢ଼ିବା। ତ ଚାଲ ବର୍ତ୍ତମାନ ଆମେ ସେ ସମ୍ପର୍କରେ ଆଲୋଚନା କରିବା। କୃଷି ଉନ୍ନୟନ। 2011 ମସିହା ଜନଗଣନା ଅନୁସାରେ ଭାରତର ଲୋକସଂଖ୍ୟା ପ୍ରାୟ 121 କୋଟି ଥିଲା। ତେଣୁ 2011 ମସିହା ଜନଗଣନା ଅନୁଯାୟୀ ଆମର ଥିଲା 121 କୋଟି। 2021 ମସିହା ବେଳକୁ ଆମ ଦେଶର ଲୋକସଂଖ୍ୟା ପ୍ରାୟ 150 କୋଟି ହେବ ବୋଲି ଅନୁମାନ କରାଯାଉଛି। ତେଣୁ ଏତେ ପରିମାଣରେ ଜନସଂଖ୍ୟା ବଢ଼ିବାର ଅନୁମାନ କରାଯାଉଅଛି। ତେଣୁ କ୍ରମଶଃ ବୃଦ୍ଧି ପାଉଥିବା ଜନସଂଖ୍ୟାର ଚାହିଦା ଅନୁଯାୟୀ ଅଧିକ ଖାଦ୍ୟଶସ୍ୟର ଆବଶ୍ୟକ। ତେଣୁ ଯଦି ଯେତିକି ଲୋକସଂଖ୍ୟା ବଢ଼ିବେ, ସେ ଅନୁସାରେ ଖାଦ୍ୟଶସ୍ୟ ମଧ୍ୟ ଆହୁରି ଆବଶ୍ୟକ। ଆମର ସୀମିତ ଜମି, ଜଙ୍ଗଲ ଏବଂ ଜଙ୍ଗଲର ବ୍ୟବହାର ଦ୍ୱାରା ପ୍ରୟୋଜନ ହେଉଥିବା ଅଧିକ ଖାଦ୍ୟଶସ୍ୟ ଉତ୍ପାଦନର ପ୍ରୟାସକୁ କୁହାଯାଏ କୃଷି ଉନ୍ନୟନ ବା କୃଷି ବିକାଶ ବୋଲି ବୁଝାଯାଏ। ତେଣୁ ଲୋକସଂଖ୍ୟା ଯେଉଁ ଅନୁସାରେ ବଢ଼ୁଛନ୍ତି, ଜମି ତ ସୀମିତ, ଜଙ୍ଗଲ ଆଉ ଜଳ ସିଏ ତ ସୀମିତ, ଲୋକସଂଖ୍ୟା ତ ବଢ଼ୁଛନ୍ତି, କିନ୍ତୁ ସେ ଅନୁସାରେ ସୀମିତ ଜମି, ଜଙ୍ଗଲ ଆଉ ଜଳର ବ୍ୟବହାର କରିକି ଯେଉଁ ଅଧିକ ଖାଦ୍ୟଶସ୍ୟ ଉତ୍ପାଦନ କରିବା ପାଇଁ ଯେଉଁ ବ୍ୟବସ୍ଥାଟି କରାଯାଏ, ତାକୁ କୁହାଯାଏ କୃଷି ଉନ୍ନୟନ ବା କୃଷି ବିକାଶ ବୋଲି ବୁଝାଯାଏ। କୃଷିର ବିକାଶ ପାଇଁ କୃଷି ଜମିର ଆକାର ବୃଦ୍ଧି, ବିଭିନ୍ନ ପ୍ରକାରର ଖାଦ୍ୟଶସ୍ୟ ଆଉ ଜଳସେଚନର ସୁବନ୍ଦୋବସ୍ତ, ଉନ୍ନତ କୃଷିର ଯନ୍ତ୍ରପାତିର ବ୍ୟବହାର ଏବଂ ନୂତନ କୃଷି କୌଶଳ, ରାସାୟନିକ ସାର ପ୍ରୟୋଗ, ଅଧିକ ଅମଳକ୍ଷମ ବିହନର ବ୍ୟବହାର ଇତ୍ୟାଦି ଆବଶ୍ୟକତା ରହିଛି। ତେଣୁ ଆମେ ଯଦି ଅଧିକ ଫସଲ ଉତ୍ପାଦନ କରିବାକୁ ଚାହୁଁଛୁ ସୀମିତ ଜମିରେ, ତାହେଲେ ଆମକୁ ସବୁ ଏହି ପଦକ୍ଷେପ ନେବାକୁ ପଡ଼ିବ ନା କୃଷି ପାଇଁ ଯେଉଁ ଜମିର ଆକାରକୁ ବୃଦ୍ଧି କରିବାକୁ ପଡ଼ିବ, ସେ ଆକାର ଛୋଟ ଛୋଟ ଜମିକୁ ବଡ଼ ବଡ଼ ଜମିରେ ପରିଣତ କରିବାକୁ ପଡ଼ିବ। ବିଭିନ୍ନ ପ୍ରକାରର ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ଜଳସେଚନର ସୁବନ୍ଦୋବସ୍ତ କରିବାକୁ ପଡ଼ିବ, ଠିକ୍ ଜଳସେଚନ ବ୍ୟବହାର ରହିବ। ତା ସହିତ ଉନ୍ନତ କୃଷି ଯନ୍ତ୍ରପାତି ବ୍ୟବହାର କରିବା ଏବଂ ନୂତନ କୃଷି କୌଶଳ, ନୂଆ ନୂଆ କୌଶଳରେ କୃଷି କରିବା, ବିଭିନ୍ନ ରାସାୟନିକ ସାର ପ୍ରୟୋଗ କରିବାକୁ ପଡ଼ିବ ଏବଂ ଅଧିକ ଅମଳକ୍ଷମ ବିହନର ମଧ୍ୟ ବ୍ୟବହାର କଲେ ହିଁ ଆମେ ଅଧିକ ଫସଲ ଉତ୍ପାଦନ କରିପାରିବା। କୃଷି ଉନ୍ନୟନ ମୂଳ ଲକ୍ଷ୍ୟ ହେଉଛି ଅଧିକ ଜନସଂଖ୍ୟା ବିଶିଷ୍ଟ ବିକାଶୋନ୍ମୁଖୀ ଦେଶମାନଙ୍କରେ ଛୋଟ ଛୋଟ ଚାଷ ଜମିରେ ସଂଘନ ପ୍ରଣାଳୀରେ ଚାଷ କାର୍ଯ୍ୟ କରି ପ୍ରୟୋଜନ ଭିତ୍ତିକ କୃଷି କରାଯାଉଅଛି। ତେଣୁ ବିକାଶୋନ୍ମୁଖୀ, ଯେଉଁଟା ବିକାଶରୁ ଗତି କରୁଛନ୍ତି, ସେ ଦେଶମାନଙ୍କରେ ଏସବୁ ଛୋଟ ଛୋଟ ଚାଷ ଜମିରେ ସଂଘନ ପ୍ରଣାଳୀରେ କ'ଣ କରାଯାଉଛି ନା ଚାଷ କାର୍ଯ୍ୟ କରିକି ପ୍ରୟୋଜନ ଭିତ୍ତିକ କୃଷି ସବୁ କରାଯାଉଅଛି। ଆଉ କେତେକ ଜନବହୁଳ ଦେଶରେ ଅଧିକ ଶସ୍ୟ ଉତ୍ପାଦନ ପାଇଁ କ'ଣ କରାଯାଉଛି ନା ଜୈବିକ ଚାଷ ମଧ୍ୟ କରାଯାଉଅଛି, ଯେଉଁଠି ଅଧିକ ଜନସଂଖ୍ୟା। ଯଦିଓ ଏପରି ଦେଶମାନଙ୍କର ସଂଖ୍ୟା ଖୁବ୍ କମ୍। ତେଣୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଦେଶ ବହୁତ କମ୍। ଯୁକ୍ତରାଷ୍ଟ୍ର ଆମେରିକା, କାନାଡ଼ା, ଅଷ୍ଟ୍ରେଲିଆ ପ୍ରଭୃତି ଦେଶମାନଙ୍କର ଚାଷ ଜମିର ଆକାର ଖୁବ୍ ବଡ଼। ତେଣୁ ସେହି ଦେଶମାନଙ୍କର ଉନ୍ନତ କୃଷି ଯନ୍ତ୍ରପାତି ଏବଂ ନୂତନ କୃଷି ଉପକରଣ ସାହାଯ୍ୟରେ ଚାଷ କରି ଅଧିକ ଫସଲ ଉତ୍ପାଦନ କରାଯାଉଅଛି। ତେଣୁ ଏ ଯେଉଁ କହିଲି ଯୁକ୍ତରାଷ୍ଟ୍ର ଆମେରିକା, କାନାଡ଼ା, ଅଷ୍ଟ୍ରେଲିଆ, ଏ ଯେଉଁ ଦେଶ ଜନସଂଖ୍ୟା ୟାଙ୍କର କମ୍, କିନ୍ତୁ ଚାଷ ଜମି ହେଉଛି ୟାଙ୍କର ବହୁତ ବଡ଼। ତେଣୁ ସେମାନେ କ'ଣ କରନ୍ତି ନା ନୂତନ କୃଷି ଯନ୍ତ୍ରପାତି ଏବଂ ନୂତନ କୃଷି ଉପକରଣ ସବୁ ବ୍ୟବହାର କରିକି ଚାଷ କରି ଅଧିକ ଫସଲ ଉତ୍ପାଦନ କରନ୍ତି। ସେହି ଦେଶମାନଙ୍କର କୃଷି ମୁଖ୍ୟତଃ ବାଣିଜ୍ୟ ଭିତ୍ତିକ। ତେଣୁ ସେ ଯେଉଁ କୃଷିଟି ସେମାନେ ବାଣିଜ୍ୟ କରିବା ଉଦ୍ଦେଶ୍ୟରେ ମୁଖ୍ୟତଃ, କାରଣ ତାଙ୍କ ଜନସଂଖ୍ୟା କମ୍, ତେଣୁ ସେଇ ଅନୁସାରେ ତାଙ୍କର ଅଧିକ ଫସଲ ହେଲେ ସେମାନେ ତାକୁ ବାଣିଜ୍ୟ କରିଥାନ୍ତି। ଆଜିକାଲି ଭାରତରେ ପାରମ୍ପରିକ କୃଷି କାର୍ଯ୍ୟ ବଦଳରେ ନୂତନ କୃଷି କୌଶଳ ଏବଂ ଆଧୁନିକ ଯନ୍ତ୍ରପାତି ସାହାଯ୍ୟରେ ଚାଷ କରାଯାଇ ଅଧିକ ଖାଦ୍ୟଶସ୍ୟ ସବୁ ଉତ୍ପନ୍ନ କରାଯାଉଅଛି। ବିକାଶୋନ୍ମୁଖୀ ଦେଶ ଭାରତ ଏବଂ ବିକଶିତ ଦେଶ ଯୁକ୍ତରାଷ୍ଟ୍ର ଆମେରିକା କୃଷି ବିଷୟରେ ଆମେ ବର୍ତ୍ତମାନ ଯେଉଁଟା ତୁମେ ପୂର୍ବରୁ ଆମେ ତାକୁ ଆଲୋଚନା କରିସାରିଛୁ। ବର୍ତ୍ତମାନ ଦେଖିବା ଭାରତର କୃଷି। ତ ସେ ଯେଉଁ ଆଉ ଟିକେ ବର୍ତ୍ତମାନ ଆମେ ସେଇ ଭାରତର କୃଷି, ଆମେରିକା କୃଷି ଆଲୋଚନା କରିବା। ପ୍ରଥମେ ଦେଖିବା ଭାରତର କୃଷି। ଭାରତ ଏକ କୃଷି ପ୍ରଧାନ ଦେଶ। ଏହାର କୃଷି ବହୁ ପୁରାତନ। ସ୍ୱାଧୀନତା ଲାଭ ପରେ ଭାରତରେ କୃଷିର ଉନ୍ନତି ପାଇଁ ଅଧିକ ଗୁରୁତ୍ୱ ଦିଆଯାଇଅଛି। 1951 ମସିହାରେ ଆରମ୍ଭ ହୋଇଥିବା ପଞ୍ଚବାର୍ଷିକ ଯୋଜନା କାଳରେ କୃଷିକୁ ପ୍ରାଧାନ୍ୟ ଦିଆଯାଉଥିଲା। କୃଷି ଜମିକୁ ଜଳ ଯୋଗାଇବା ପାଇଁ ଭାରତର ବିଭିନ୍ନ ଅଞ୍ଚଳରେ କେନାଲ ମାନ ଖୋଳାଯାଇଥିଲା। ତେଣୁ ଯେଉଁ ବିଭିନ୍ନ ପଞ୍ଚବାର୍ଷିକ ଯୋଜନା ହେଉ ଆଉ ଅନ୍ୟାନ୍ୟ ଯୋଜନା ମାଧ୍ୟମରେ କ'ଣ କରାଯାଉଛି ନା କେନାଲ ଖୋଳିକି ସବୁ ଜଳ ଯୋଗାଇବାର ବ୍ୟବସ୍ଥା କରାଯାଉଅଛି ଚାଷ ଜମିକୁ। ପ୍ରଥମ ପଞ୍ଚବାର୍ଷିକ ଯୋଜନା କାଳରେ ଓଡ଼ିଶାରେ ମହାନଦୀରେ ନିର୍ମିତ ହୀରାକୁଦ ବନ୍ଧ ଏକ ନିଦର୍ଶନ। ତେଣୁ ହୀରାକୁଦ ବନ୍ଧ ମାଧ୍ୟମରେ ମଧ୍ୟ ତାକୁ ବନ୍ଧରେ ସଂରକ୍ଷିତ ଜଳକୁ ମଧ୍ୟ ବିଭିନ୍ନ କୃଷି ଜମିକୁ ସବୁ, ଚାଷ ଜମିକୁ ସବୁ ଜଳ ଯୋଗାଇ ଦିଆଯାଉଅଛି। ଆମ ଦେଶରେ ଜଳସେଚନର ବ୍ୟବସ୍ଥା ହୋଇଥିଲେ ମଧ୍ୟ ଭାରତରେ କୃଷକ ମୌସୁମୀ ବର୍ଷା ଏବଂ ଜମିର ଉର୍ବରତା ଉପରେ ନିର୍ଭର କରି ଚାଷ କାର୍ଯ୍ୟ କରିଥାଏ। ମାତ୍ର ମୌସୁମୀ ବର୍ଷାର ଅନିଶ୍ଚିତତା, ଜମିର ଉର୍ବରତା କ୍ରମହ୍ରାସ ଯୋଗୁଁ ଭାରତର କୃଷି ଉତ୍ପାଦନ ଯଥେଷ୍ଟ ନୁହେଁ। ତେଣୁ ଆମର ଏତେ ପ୍ରକାର ଜଳସେଚନ ବ୍ୟବସ୍ଥା କରି ମଧ୍ୟ ସାଧାରଣତଃ ଆମ ଦେଶର କୃଷକ ଜମିର ଉର୍ବରତା ଉପରେ ଏବଂ ମୌସୁମୀ ବର୍ଷା ଉପରେ ନିର୍ଭର କରେ। ବେଳେବେଳେ ମୌସୁମୀ ବର୍ଷା ଯଥେଷ୍ଟ ପରିମାଣରେ ହୋଇନଥାଏ, ତା ସହିତ ଜମିର ଉର୍ବରତା ବି ସବୁବେଳେ ସମାନ ହୋଇକି ରହିନଥାଏ। ତେଣୁ କୃଷି ସେଇ ଅନୁସାରେ ଆମର ଠିକ୍ ହୋଇପାରେ ନାହିଁ। ତେଣୁ ଭାରତ ସରକାରଙ୍କ ଦ୍ୱାରା କୃଷିର ଉନ୍ନତି ପାଇଁ ଜମିର ଚକବନ୍ଦୀ, ସମବାୟ ଚାଷ ଆଉ ଜମିଦାରୀ ଉଚ୍ଛେଦ ପ୍ରଭୃତି ଭୂ ସଂସ୍କାର ଆଇନ ମଧ୍ୟ ପ୍ରଣୟନ କରାଗଲା। ଏହା ବ୍ୟତୀତ କୃଷକମାନଙ୍କର ଉନ୍ନତି ପାଇଁ କୃଷି ବୀମା, ଗ୍ରାମୀଣ ବ୍ୟାଙ୍କ, ସମବାୟ ସଂସ୍ଥା, ସ୍ୱଳ୍ପ ଋଣ ହାର, ଅଳ୍ପ ମୂଲ୍ୟରେ ସାର, ବିହନ ଯୋଗାଣ ଇତ୍ୟାଦି ବ୍ୟବସ୍ଥା ମଧ୍ୟ କରାଗଲା। କୃଷି ଦ୍ରବ୍ୟର ନ୍ୟୁନତମ ସହାୟକ ମୂଲ୍ୟ ନିର୍ଦ୍ଧାରଣ ଦ୍ୱାରା କୃଷକର ଜମିରୁ ଉତ୍ପାଦିତ ଦ୍ରବ୍ୟ ବିକ୍ରି କରି ଉପଯୁକ୍ତ ମୂଲ୍ୟ ପାଇବାର ସୁଯୋଗ କରାଗଲା। ତେଣୁ ଏହିପରି ଭାବରେ କୃଷକର କିପରି ଉନ୍ନତ ହେବ, ସେଥିପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ତାକୁ ସାର ହେଉ, ବିହନ ହେଉ ବା ବିଭିନ୍ନ ଆର୍ଥିକ ସହାୟତା ମଧ୍ୟ ଦେବାର ବ୍ୟବସ୍ଥା କରାଯାଉଅଛି। ଦୂରଦର୍ଶନ, ଆକାଶବାଣୀରେ ପାଣିପାଗର ପୂର୍ବାନୁମାନ ପ୍ରଚାର ଦ୍ୱାରା ଚାଷ ଚାଷୀର ଉପଯୁକ୍ତ ଯତ୍ନ ନେବାରେ ସୁଯୋଗ ମିଳିଥାଏ। ତେଣୁ ଚାଷୀକୁ ମଧ୍ୟ ଯେଉଁ ଦୂରଦର୍ଶନ ହେଉ, ଆକାଶବାଣୀରେ ପାଣିପାଗର ଠିକ୍ ସୂଚନା ମିଳିବା ଫଳରେ ସେ କ'ଣ କରୁଛି, ତା ଚାଷର ଉପଯୁକ୍ତ ସେ ଯତ୍ନ ନେଇପାରୁଛି, ନହେଲେ ତା ଫସଲ ନଷ୍ଟ ହେବାରୁ ହୋଇଯାଇଥାନ୍ତା, ଯାହାକୁ ସେ ରକ୍ଷା କରିପାରୁଛି। ଭାରତର ଉତ୍ତର ଏବଂ ଉତ୍ତର ପଶ୍ଚିମାଞ୍ଚଳ, ବିଶେଷତଃ ପଞ୍ଜାବ, ହରିୟାଣା ରାଜ୍ୟମାନଙ୍କର ଗହମ ଉତ୍ପାଦନ ଅଧିକ। ତେଣୁ ଏଇଟା ମନେ ରଖ, ଉତ୍ତର ଏବଂ ଉତ୍ତର ପଶ୍ଚିମ ଅଞ୍ଚଳ ଯେଉଁଟା ପଞ୍ଜାବ, ହରିୟାଣା ରାଜ୍ୟମାନଙ୍କରେ ଗହମ ଅଧିକ ଉତ୍ପନ୍ନ ହୁଏ। ତେଣୁ ଏହି ଖାଦ୍ୟଶସ୍ୟ ବହୁଳ ଅଞ୍ଚଳକୁ ଭାରତର ଶସ୍ୟାଗାର କୁହାଯାଏ। ତେଣୁ ଏଇ ଯେଉଁ ଶସ୍ୟ, ଗହମ ଶସ୍ୟ ଯେଉଁ ବହୁଳ ପରିମାଣ ସେଠି ଉତ୍ପନ୍ନ ହେଉଛି, ତେଣୁ ତାକୁ କୁହାଯାଏ ଭାରତର ଶସ୍ୟାଗାର। ଏ ଅଞ୍ଚଳର କୃଷକ ଜମିରେ ଅଧିକ ଅମଳକ୍ଷମ ବିହନ ବୁଣି ଏବଂ ଉନ୍ନତ କୃଷି କୌଶଳ ପ୍ରୟୋଗ କରି ବର୍ଷକୁ ଅତି କମରେ ଦୁଇଥର ଫସଲ କରେ। ତେଣୁ ଦୁଇଥର ଅତି ଫସଲ କରୁଛି ବିଭିନ୍ନ ପ୍ରକାର ଉନ୍ନତ କୌଶଳ ସବୁ ବ୍ୟବହାର କରିକି। ସେ କୃଷି ଋଣ ନେଇ ଟ୍ରାକ୍ଟର ସାହାଯ୍ୟରେ ଜମି ଚାଷ କରେ ଏବଂ ରାସାୟନିକ ସାର ବ୍ୟବହାର କରେ ତଥା ସେ ବୁନ୍ଦା ଏବଂ ଛିଞ୍ଚା ଜଳସେଚନ କରି କମ୍ ଜଳରେ ବିଭିନ୍ନ ପ୍ରକାର ଫସଲ କରିଥାଏ। ତେଣୁ ବିଭିନ୍ନ ଆଧୁନିକ ପ୍ରଣାଳୀ ଯେଉଁଗୁଡ଼ା ସାର ବ୍ୟବହାର କରିବା ସହିତ ଜଳକୁ ବିଭିନ୍ନ ପ୍ରଣାଳୀରେ ବୁନ୍ଦା ଓ ଛିଞ୍ଚା ପ୍ରଣାଳୀରେ ଜଳସେଚନ କରେ ଜମିରେ, ଯାହାଦ୍ୱାରା କି କମ୍ ଜଳରେ ମଧ୍ୟ ସେ ଅଧିକ ଫସଲ ଅମଳ କରିପାରେ। ସେ ଅଞ୍ଚଳରେ କୃଷି ସମ୍ପ୍ରସାରଣ ଅଧିକାରୀମାନେ ଅଧିକ ଉତ୍ପାଦନ ଦିଗରେ କୃଷକମାନଙ୍କୁ ସହାୟତା କରିଥାନ୍ତି। ବିଭିନ୍ନ ସ୍ଥାନମାନଙ୍କରେ ଗୋଦାମ ଘର ଥିବାରୁ ଶସ୍ୟ ସଂରକ୍ଷଣର ସୁବିଧା ମଧ୍ୟ ହୁଏ। ସରକାର, କୃଷି ଅଧିକାରୀ ଓ ଚାଷୀର ମିଳିତ ଉଦ୍ୟମରେ ଏହି ରାଜ୍ୟମାନଙ୍କରେ ସବୁଜ ବିପ୍ଳବ ଦ୍ୱାରା ଗହମ ବିପ୍ଳବ ସଫଳ ହୋଇପାରିଛି। ପଞ୍ଜାବ, ହରିୟାଣା ବ୍ୟତୀତ ରାଜସ୍ଥାନ, ବିହାର, ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶର ଅଧିକାଂଶ ଅଞ୍ଚଳରେ ସବୁ ଗହମ ଉତ୍ପାଦନ ହୁଏ। ବର୍ତ୍ତମାନ ଗହମ ଉତ୍ପାଦନରେ ଭାରତ ଏକ ଅଗ୍ରଣୀ ଦେଶ। ତେଣୁ ଏତେ ଗହମ ଉତ୍ପାଦନ ହେଉଛି, ସେ ବି ଭାରତ ଗୋଟିଏ ଅଗ୍ରଣୀ ଦେଶ ହୋଇପାରିଛି ଗହମ ଉତ୍ପାଦନରେ। ଦେଶର ଚାହିଦା ମେଣ୍ଟାଇବା ସହିତ ବିଦେଶକୁ ଗହମ ରପ୍ତାନି କରିବାରେ ଭାରତ ସକ୍ଷମ ହୋଇପାରିଛି। କୃଷି କାର୍ଯ୍ୟ ସହ ଭାରତରେ ଚାଷୀ ଗୋପାଳନ ଏବଂ କୁକୁଡ଼ା ପାଳନ ମଧ୍ୟ କରିକି ବିଶେଷ ଲାଭବାନ ହୋଇପାରୁଛି। କେବଳ ବର୍ତ୍ତମାନ ଦେଖିବା ଯୁକ୍ତରାଷ୍ଟ୍ର ଆମେରିକାର କୃଷି। ଯୁକ୍ତରାଷ୍ଟ୍ର ଆମେରିକାରେ ଗୋଟିଏ ଚାଷ ଜମିର ହାରାହାରି ଆକାର ଭାରତର ଗୋଟିଏ ଚାଷ ଜମିର ଆକାର ଅପେକ୍ଷା ଯଥେଷ୍ଟ ବଡ଼। ତେଣୁ ଭାରତ ତୁଳନାରେ ତାଙ୍କ ଚାଷ ଜମି ଗୁଡ଼ିକ ବହୁତ ବଡ଼ ଭାରତର ଚାଷ ଜମି ତୁଳନାରେ। ଯୁକ୍ତରାଷ୍ଟ୍ର ଆମେରିକାରେ ଗୋଟିଏ ସାଧାରଣ ଚାଷ ଜମି 250 ହେକ୍ଟର, ଦେଖ 250 ହେକ୍ଟର ହୋଇଥିବା ବେଳେ ଭାରତରେ ତାହା ମାତ୍ର 1.5 ହେକ୍ଟର ହୋଇଥାଏ। ଆଉ ସେଇ ଯୁକ୍ତରାଷ୍ଟ୍ର ଆମେରିକାରେ କ'ଣ କୃଷିକୁ ଏକ ଶିଳ୍ପ ରୂପେ ଗଣନା କରାଯାଏ। ଏହି ଶିଳ୍ପୋନ୍ନତ ଦେଶରେ ଚାଷ ଜମି ଚାଷ କରିବା, ବିହନ ବୁଣିବା, ଶସ୍ୟ ଅମଳ କରିବା, ରାସାୟନିକ ସାର ପ୍ରୟୋଗ କରିବା ଇତ୍ୟାଦି ସମସ୍ତଙ୍କ କାର୍ଯ୍ୟରେ ଯାନ୍ତ୍ରିକ ଉପକରଣ ବ୍ୟବହାର କରାଯାଏ। ସବୁତକ କାମରେ ଚାଷ ଜମିରେ ଚାଷ ମାନେ ଚାଷ କରିବା ଠାରୁ ଆରମ୍ଭ କରିକି ସାର ପ୍ରୟୋଗ ସବୁ ପ୍ରକାର କାର୍ଯ୍ୟରେ ଯାନ୍ତ୍ରିକ ଉପକରଣ ସବୁ ବ୍ୟବହାର କରାଯାଇଥାଏ। ସେ ଦେଶର କୃଷକ ଶିକ୍ଷିତ, କୃଷି ପ୍ରତି ଯତ୍ନବାନ। ଚାଷ କରିବା ପୂର୍ବରୁ ମାଟିର ଉର୍ବରତା ଜାଣିବା ପାଇଁ ମାଟିକୁ ପରୀକ୍ଷାଗାରକୁ ପଠାଇ ପରୀକ୍ଷା କରାଇ ନିଏ ଏବଂ ସେହି ଅନୁସାରେ ଜମିରେ ରାସାୟନିକ ସାର ପ୍ରୟୋଗ କରେ।
ତେଣୁ କୃଷକ ଶିକ୍ଷିତ, ତେଣୁ ସେ କ'ଣ କରେ ନା ଜମିକୁ ସେ ପ୍ରଥମେ ଉର୍ବରତା ପରୀକ୍ଷା କରିବା ପାଇଁ ତାକୁ ପରୀକ୍ଷା କରିବାକୁ ପଠାଯାଏ। ତାପରେ ଉର୍ବରତା ଅନୁଯାୟୀ ସେ ଅନୁସାରେ କ'ଣ ସାର ପ୍ରୟୋଗ କରାଯିବ, ସାର ପ୍ରୟୋଗ କରନ୍ତି। ସେଇ କୃଷି ପାଇଁ କମ୍ପ୍ୟୁଟର ବ୍ୟବହାର କରେ। ତାର କମ୍ପ୍ୟୁଟର ସଂଗ୍ରହ କମ୍ପ୍ୟୁଟର ଉପଗ୍ରହ ସହ ସଂଯୁକ୍ତ ହୋଇଥାଏ। ତେଣୁ ତାର ଜମିର ମାଟି ଫସଲ ଉତ୍ପାଦନ ପାଇଁ କେତେ ଉପଯୋଗୀ ସେ ଜାଣିପାରେ ଏବଂ ରୋଗ ପୋକ ଦାଉରୁ ସେ ରକ୍ଷା କରିପାରେ। ତେଣୁ ପୁରା ଆଧୁନିକ ପ୍ରଣାଳୀରେ ସେଠି ସବୁ ଚାଷ ସେ କରିଥାଏ ବିଭିନ୍ନ ଉପାୟରେ। ହେଲିକପ୍ଟର ସାହାଯ୍ୟରେ ଆକାଶ ମାର୍ଗରୁ କୀଟନାଶକ ସିଞ୍ଚନ କରି ଫସଲକୁ ରକ୍ଷା କରିବାର ସୁଯୋଗ ନିଆଯାଏ। ତେଣୁ କୀଟନାଶକକୁ ପୁରା ହେଲିକପ୍ଟର ସିଞ୍ଚନ କରାଯାଏ। ଦେଶର ଗୋଦାମ ଘର ବା ବାଣିଜ୍ୟ ସଂସ୍ଥାମାନ ଥିବାରୁ କୃଷକ ଶସ୍ୟ ସଂରକ୍ଷଣ କରି ଏବଂ ବିକ୍ରି କରି ଲାଭବାନ ହୁଏ। ତା ସହିତ ଯୁକ୍ତରାଷ୍ଟ୍ର ଆମେରିକା କୃଷକ ଜଣେ ସାଧାରଣ ଚାଷୀ ପରିବର୍ତ୍ତେ ଜଣେ ବ୍ୟବସାୟୀ ଭାବରେ ଜମିରେ ଚାଷ କାର୍ଯ୍ୟ କରେ। ତେଣୁ ତାକୁ ଜଣେ କୃଷକ ନ ଭାବି ସେ ଜଣେ ବ୍ୟବସାୟୀ ଭାବରେ ଜମିରେ କୃଷି କାର୍ଯ୍ୟ କରେ। ଯୁକ୍ତରାଷ୍ଟ୍ର ଆମେରିକାର କୃଷି ମୁଖ୍ୟତଃ ବାଣିଜ୍ୟ ଭିତ୍ତିକ। ଖାଦ୍ୟଶସ୍ୟ ରପ୍ତାନି କରିବାରେ ପୃଥିବୀରେ ଏହା ଏକ ଅଗ୍ରଣୀ ଦେଶ। କୃଷି ଦ୍ରବ୍ୟ ମଧ୍ୟରେ ମକା, ଗହମ, କପା, ଧୂଆଁପତ୍ର, ସୋୟାବିନ୍ ଏସବୁ ସେଠି ଚାଷ କରାଯାଏ। ମକା ଉତ୍ପାଦନରେ ଯୁକ୍ତରାଷ୍ଟ୍ର ଆମେରିକା ପୃଥିବୀର ପ୍ରଥମ। ଏଇଟା ମନେ ରଖ, ପୃଥିବୀର ପ୍ରଥମ ହେଉଛି ଯୁକ୍ତରାଷ୍ଟ୍ର ଆମେରିକା ମକା ଉତ୍ପାଦନରେ ଏବଂ ଗହମ ଉତ୍ପାଦନରେ ସେ ଦ୍ୱିତୀୟ। କାନାଡ଼ାର ପ୍ରେରି ଅଞ୍ଚଳ ଦକ୍ଷିଣକୁ ଯୁକ୍ତରାଷ୍ଟ୍ର ଆମେରିକା ଗହମ ଚାଷ ଅଞ୍ଚଳ। ଏଠାରେ ଗ୍ରୀଷ୍ମ ଋତୁରେ ଗହମ ଚାଷ କରାଯାଏ, ଶୀତ ଋତୁରେ ଅମଳ କରାଯାଇଥାଏ। ଲୋହିତ ନଦୀ ଉପତ୍ୟକାରେ ବୃହତ ସମତଳ ଅଞ୍ଚଳରେ ବସନ୍ତ ଋତୁରେ ଗହମ ବୁଣାଯାଏ, ଗ୍ରୀଷ୍ମ ଋତୁରେ ଅମଳ କରାଯାଏ। ଗହମ ଉତ୍ପାଦନ ପରେ ପ୍ରାୟ ବର୍ଷେ କାଳ ଜମିକୁ ପଡ଼ିଆ ରଖାଯାଇଥାଏ। ତେଣୁ ଏହିପରି ଭାବରେ ତାଙ୍କର ସବୁ ଉନ୍ନତ ମାନର ପ୍ରଣାଳୀରେ ଚାଷ କରାଯାଏ। ମକା ବଳୟ ରୂପେ ପରିଚିତ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟପଶ୍ଚିମାଞ୍ଚଳରେ ବ୍ୟାପକ ମକା ଚାଷ କରାଯାଏ। ପୃଥିବୀର ବିଭିନ୍ନ ଦେଶରେ ଯେତେ ମକା ଉତ୍ପାଦିତ ହୁଏ, ତାହାର ପ୍ରାୟ ଅର୍ଦ୍ଧେକ କେବଳ ଯୁକ୍ତରାଷ୍ଟ୍ର ଆମେରିକା ଉତ୍ପାଦିତ ହୋଇଥାଏ। ସବୁଜ, ଧୂସର, ଲାଲ, ହଳଦିଆ ଏମିତି ବିଭିନ୍ନ ରଙ୍ଗର ଉନ୍ନତ କିସମର ମକା ସବୁ ଏଠି ଉତ୍ପାଦନ କରାଯାଇଥାଏ। କେଉଁଠି ନା ଯୁକ୍ତରାଷ୍ଟ୍ର ଆମେରିକାରେ। ମକା ମୁଖ୍ୟତଃ ପଶୁ ଖାଦ୍ୟ ରୂପେ ବ୍ୟବହୃତ ହୁଏ। ଆଉ ମକା ଶ୍ୱେତସାର ଯୁକ୍ତ ହୋଇଥିବାରୁ ଗୋରୁ ଘୁଷୁରୀମାନେ ମଧ୍ୟ ଆକୁ ଖାଇଥାନ୍ତି, ଖାଇକି ହୃଷ୍ଟପୁଷ୍ଟ ହୁଅନ୍ତି ଆଉ ସେମାନଙ୍କର ମାଂସ ବିଦେଶକୁ ରପ୍ତାନି କରାଯାଏ। ଶିକାଗୋ ସହର ମାଂସ ବ୍ୟବସାୟର ପ୍ରଧାନ କେନ୍ଦ୍ର। ଏପରି ଭାବରେ ମକା ବିଭିନ୍ନ ପଶୁମାନଙ୍କୁ ମଧ୍ୟ ଦିଆଯାଇଥାଏ ଏବଂ ସେମାନଙ୍କ ମାଂସକୁ ବିଦେଶକୁ ରପ୍ତାନି କରାଯାଇଥାଏ। ପଶୁ ଓ ମନୁଷ୍ୟ ଖାଦ୍ୟ ବ୍ୟତୀତ ଖାଇବା ତେଲ, ମେସିନ୍ ତେଲ, ସାବୁନ, ସିରପ୍, ଚିନି, ଆଲକୋହଲ, ସ୍ପିରିଟ୍, ରଙ୍ଗ, ଜାଳେଣୀ ଇତ୍ୟାଦି ପ୍ରସ୍ତୁତିରେ ମଧ୍ୟ ମକାକୁ ବ୍ୟବହାର କରାଯାଏ। ତେଣୁ ଏହିଭଳି ବିଭିନ୍ନ ଜିନିଷରେ ମଧ୍ୟ ମକାକୁ ବ୍ୟବହାର କରାଯାଇଥାଏ। ମିସିସିପି ନଦୀ ଅବବାହିକାର ଦକ୍ଷିଣାଞ୍ଚଳ କପା ଚାଷ ପାଇଁ ପ୍ରସିଦ୍ଧ। ମେମ୍ଫିସ୍ ପୃଥିବୀର ବୃହତ୍ତମ କପା ବ୍ୟବସାୟ କେନ୍ଦ୍ର। ଏଇଟା ମନେ ରଖ, ମେମ୍ଫିସ୍ ବୃହତ୍ତମ କପା ବ୍ୟବସାୟ କେନ୍ଦ୍ର। କୃଷି ସମ୍ପଦ ଭଳି ଯୁକ୍ତରାଷ୍ଟ୍ରର ପଶୁ ସମ୍ପଦ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ବୃହତ ହ୍ରଦ ନିକଟ ଅଞ୍ଚଳରେ ଗୋରୁ, ମେଷ, ଘୁଷୁରୀ ଇତ୍ୟାଦି ପଶୁପାଳନ କରାଯାଇଥାଏ। ଆଉ ଗୋଟେ ୱିସ୍କନସିନ୍ ରାଜ୍ୟର ଯୁକ୍ତରାଷ୍ଟ୍ର ଆମେରିକାର ଡେରିଲ୍ୟାଣ୍ଡ ବା ପଶୁପାଳନ ଭୂମି ରୂପେ ତାକୁ କୁହାଯାଏ। ଏହା ବ୍ୟତୀତ ଦୁଗ୍ଧ, ଲହୁଣୀ ଆଉ ଛେନା ଏମିତି ମଧ୍ୟ ପ୍ରଧାନ ବ୍ୟବସାୟ। ତେଣୁ ବିଭିନ୍ନ ପ୍ରକାର ସେଠି ବ୍ୟବସାୟ କରାଯାଇଥାଏ। ଫ୍ଲୋରିଡ଼ାର ଉତ୍ତରାଞ୍ଚଳ ଷ୍ଟ୍ରବେରୀ, କମଳା, ସପୁରୀ, ଲିଚୁ ମଧ୍ୟ ଫଳ ଚାଷ ପରି ମଧ୍ୟ ଫଳ ଚାଷ କରାଯାଇଥାଏ। ଦେଶରେ କୃଷିର ଉନ୍ନତି ପାଇଁ କୃଷି ଋଣ, କୃଷି ଦ୍ରବ୍ୟର ସହାୟକ ମୂଲ୍ୟ ନିର୍ଦ୍ଧାରଣ, ଆର୍ଥିକ ରିହାତି ଆଉ କୃଷିର ଗବେଷଣା ପାଇଁ ଆର୍ଥିକ ସହାୟତାର ମଧ୍ୟ ସବୁ ବିଭିନ୍ନ ବ୍ୟବସ୍ଥା କରାଯାଇଅଛି। ଯୁକ୍ତରାଷ୍ଟ୍ର ଆମେରିକାର କୃଷି କାର୍ଯ୍ୟ କଷ୍ଟକର ବୋଲି ବିବେଚନା କରାଯାଏ। ଏହି ହିସାବରୁ ଜଣାଯାଏ ଯେ 1992 2005 ମଧ୍ୟରେ 516 ଜଣ କାର୍ଯ୍ୟରତ କୃଷି ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା। ତେଣୁ କୃଷକ ଏବଂ କୃଷି ଶ୍ରମିକଙ୍କର ନିରାପତ୍ତା, ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ସରକାରୀ ସ୍ତରରେ ବିଭିନ୍ନ ପଦକ୍ଷେପ ବା ବିଭିନ୍ନ ବ୍ୟବସ୍ଥା କାର୍ଯ୍ୟକାରୀ ହେଉଅଛି। ତେଣୁ ଏହିପରି ଭାବରେ ଆମେରିକାରେ ବା ଯୁକ୍ତରାଷ୍ଟ୍ର ଆମେରିକାରେ ଅତ୍ୟନ୍ତ ଆଧୁନିକ ଭାବରେ ସେଠି ଚାଷ କାର୍ଯ୍ୟ କରାଯାଏ, ଅଧିକ ଫସଲ ଉତ୍ପାଦନ କରାଯାଏ ଏବଂ ତାହାକୁ ବିଦେଶକୁ ମଧ୍ୟ ରପ୍ତାନି କରାଯାଇଥାଏ। ତ ଏ ବିଷୟଟିର ପରିସମାପ୍ତି ଘଟିଲା। ଆଶା କରୁଛି ଯେତିକି ପଢ଼ା ହେଲା ତୁମେ ନିଶ୍ଚୟ ମନ ଦେଇକି ଶୁଣିଲ ଏବଂ ବୁଝିପାରିଥିବ ମଧ୍ୟ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ସମୟରେ ଆମେ ଆଉ ଗୋଟିଏ ନୂଆ ବିଷୟ ପଢ଼ିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।